ଆଦିବାସୀ ଝିଅ ନମିତାଙ୍କ ଗୀତ ଶୁଣିବ ସାରା ବିଶ୍ୱ। ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହରେ ଗୀତ ଗାଇବେ ଓଡ଼ିଆ ଝିଅ ନମିତା ମେଲକା। କୋରାପୁଟ ଜିଲ୍ଲା ବନ୍ଧୁଗାଁରେ ତାଙ୍କ ଘର। ପ୍ରଖ୍ୟାତ ଓଲିଉଡ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀତମଙ୍କ ପକ୍ଷରୁ ଅଫର ପାଇବା ପରେ ନମିତା ମୁମ୍ବାଇ ଯାଇ ଗୀତ ରେକର୍ଡିଂ କରି ଭୁବନେଶ୍ୱର ଫେରିଛନ୍ତି। ଏକ ଆଦିବାସୀ ଅଞ୍ଚଳରୁ ମୁମ୍ବାଇ ଯାତ୍ରା ଏବଂ ବଲିଉଡ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ଗୀତ ରେକର୍ଡିଂ ପରେ ଖୁସି ବ୍ୟକ୍ତ କରିଛନ୍ତି ନମିତା। ବାପା ଏବଂ ସମ୍ପର୍କୀୟ ଭାଇଙ୍କ ସହ ମୁମ୍ବାଇ ଯାଇ ଓଡ଼ିଶା ଫେରିଛନ୍ତି। ବିଶ୍ୱକପ୍ରେ ଗୀତ ଗାଇବା ପାଇଁ ନମିତାଙ୍କୁ ପ୍ରାୟ 1.5 ଲକ୍ଷ ଟଙ୍କା ପାରିଶ୍ରମିକ ବାବଦକୁ ଦିଆଯିବ। ଜାନୁଆରୀ 11ରେ ହେବାକୁ ଥିବା ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ନମିତାଙ୍କ ଗୀତ ଶୁଣିବାକୁ ମିଳିବ। ଏହାକୁ ନେଇ ନମିତା କହିଛନ୍ତି ଯେ, ମୁଁ ଏନେଇ ବହୁତ ଖୁସି ଅଛି। ଯେଉଁମାନେ ମୋତେ ଏହି ସୁଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି। ମୋତେ ଏହି ଅଫର ଦିଲୀପ ତୁର୍କୀ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଭଳି ମଞ୍ଚରେ କେବେ ଗୀତ ଗାଇବି ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ଏହି ଗୀତଟି ଦର୍ଶକ ଓ ଲକ୍ଷ ଲକ୍ଷ ଶ୍ରୋତାଙ୍କ ପାଇଁ ସରପ୍ରାଇଜ୍ ଅଛି। ସେଥିପାଇଁ ମୁଁ କ'ଣ ଗୀତ ଗାଇଲି ତାହା ମୁଁ କହିପାରୁନି। 2 ବର୍ଷ ତଳେ ନମିତାଙ୍କ ଗୀତ ଭାଇରାଲ ହେବା ପରେ ସେ ଲୋକଲୋଚନକୁ ଆସିଥିଲେ। କୌଣସି ତାଲିମ ନ ପାଇ ମଧ୍ୟ ଏତେ ସୁନ୍ଦର ଗୀତ ଗାଉଥିବାରୁ ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବେ ଏହି ବିଶ୍ୱକପ୍ରେ ଉଦ୍ଘାଟନୀ ସଙ୍ଗୀତ ପରିବେଷଣ ଖବର ପ୍ରସାର ହେବା ପରେ କୋରାପୁଟ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। Bureau report, news 8 Odia.